ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଆଉ କେଉଁ ଜିଲ୍ଲା, କେଉଁ ବ୍ଲକ୍ ଆଉ କେଉଁ ଗାଁରୁ ଆସୁଛନ୍ତି, କେଉଁ ସ୍କୁଲରେ ପୋଷ୍ଟିଂ ହେଇଛି ଆଉ ଜଏନ୍ କଲେଣି କି ନାହିଁ ଆପଣ?
ସାର୍, ମୋ ନାଁ ଯାଜ୍ଞସେନୀ ଦଳାଇ। ମୁଁ କଟକରୁ ଆସିଥିଲି। ତ ମୋ ବ୍ଲକ୍ ହେଉଛି କଟକର ଲେଣ୍ଡୁରା। ମୁଁ ଏଇଠି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡାହାଣ୍ଡି ବ୍ଲକରେ ପାଇଥିଲି କଣ୍ଟାମାକ୍ସ ହାଇସ୍କୁଲରେ। ତ ଏବେ ଯାଏଁ ମୁଁ ଜଏନ୍ ହେଇନି।
ଆଜି ଆସିଥିଲେ ଯେ ଜଏନ୍ କଲେ ନାହିଁ ଆପଣ?
ନାଇଁ ସାର୍, ଆଜି ବି ଜଏନ୍ ହେଇନି।
କ'ଣ କହିଲେ?
ସାର୍, ଆଜି ଜଏନ୍ କରିବା ପାଇଁ ମନା କରିଦେଉଛନ୍ତି। ଆଉ ଏଠି ମାନେ ଲୋକାଲରେ ଯେଉଁ ଜିନିଷଟା ସେମାନେ ମାଙ୍ଗ କରୁଛନ୍ତି, ତାଙ୍କ ଯେଉଁ ମାଙ୍ଗଟା ସରକାର ଯାଏ ତ ପହଞ୍ଚି ନାହିଁ, ତ ସେଥିପାଇଁ ସେମାନେ ଆମକୁ ଜଏନ୍ କରେଇ ଦେଉନାହାନ୍ତି।
ଆପଣ ଏ ବିଷୟରେ କାହାକୁ ଯାଇ କହିବେ?
ବିଓ ଅଫିସରେ ଆମେ ଏଇଠୁ HM sir forward କଲେ ଆମେ ବିଓ ଅଫିସରେ ଫାର୍ଷ୍ଟ କମ୍ପ୍ଲେନ୍ କରିବୁ। ଯଦି ସେଠି କିଛି ରେଜଲ୍ଟ ନ ଆସିଲା, ତ ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସ।
ସାର୍, ଜଏନିଂ ପାଇଁ ଆସିଥିଲେ, କ'ଣ ଜଏନ୍ ହେଲା ନା ନାହିଁ?
7 ତାରିଖ ବି ଆସିଥିଲେ, ଲୋକାଲ ଅବଜେକ୍ସନ୍ ଯୋଗୁଁ ହେଇପାରିନି। ଆଜି ବି ଆସିଛନ୍।
ଗାଁ ଲୋକ ମନା କରିବାରୁ?
ଗାଁ ଲୋକ ମନା କରିବାରୁ ମାନେ ଜଏନିଂ ହେଇପାରିନି।
ଭାଇ, ଆପଣ କ'ଣ ପାଇଁ ଜଏନିଂ କରିବାକୁ ଦେଲେ ନାହିଁ ଗାଁ ବାଲା?
ଆମର ଦୀର୍ଘ ଦିନର ଦାବି ରହିଛି ଯେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ଚାରିଟା ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯାଉ। ଆମର ପିଲା ଚାକିରି କରିବେ ଆମର ଜିଲ୍ଲାରେ, ସେଥିପାଇଁ ଆମେ ଜଏନ୍ କରିବା ପାଇଁ ଦେଇନୁ।
ଯେଉଁଟା ନିଷ୍ପତ୍ତି ନିଆ ସାରିଲା ପରେ ଜଏନ୍ କରିବାକୁ ଦେବେ।
ଯାହା ଆଗାମୀ ଦିନରେ ସରକାର ଯେତେ ଜଲ୍ଦି ନିଷ୍ପତ୍ତି ନେବେ, ସେତିକି ଶୀଘ୍ର ଯେଉଁ ପିଲାମାନେ ନୂଆ ପୋଷ୍ଟିଂ ପାଇଛନ୍ତି ସେମାନଙ୍କୁ ଆମେ ଜଏନ୍ କରିବା ପାଇଁ ଦେବୁ।